ବୁଧବାର ଦିନ ସୁପ୍ରିମକୋର୍ଟ ଦେଶବ୍ୟାପୀ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ସମ୍ପର୍କରେ ଐତିହାସିକ ରାୟ ଦେଇଛନ୍ତି, ଯାହା ବିରୋଧୀଙ୍କ ଆଶାକୁ ବଡ଼ ଧକ୍କା ଦେଇଛି। କୋର୍ଟ ସ୍ପଷ୍ଟ କରିଛନ୍ତି, ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା ଏବଂ ଏସଆଇଆର ପରିଚାଳନା କରିବାର ପୂର୍ଣ୍ଣ ଅଧିକାର ରହିଛି। ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ମନା କରିବା ସହିତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ସ୍ତରରେ କୌଣସି ଅନିୟମିତତା ଦେଖାଯାଏ, ତେବେ ସେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦ୍ୱିଧା କରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଦେଶର 12ଟି ରାଜ୍ୟରେ ଏସଆଇଆର ପ୍ରକ୍ରିୟା ଜାରି ରହିଛି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଆରଜେଡି ସାଂସଦ ମନୋଜ ଝାଙ୍କ ଦ୍ୱାରା ଦାଖଲ ଏକ ଆବେଦନର ଶୁଣାଣି କରି କହିଛନ୍ତି ଯେ କମିଶନଙ୍କ ପ୍ରକ୍ରିୟାକୁ ସାମ୍ବିଧାନିକ ଭାବରେ ଚ୍ୟାଲେଞ୍ଜ କରିବା ପାଇଁ କୌଣସି ଦୃଢ଼ ଆଧାର ଉପସ୍ଥାପନ କରାଯାଇ ନାହିଁ। କୋର୍ଟଙ୍କ ଅନୁସାରେ ନିର୍ବାଚନ କମିଶନଙ୍କ ଏକ ଅପଡେଟ୍ ଏବଂ ସଠିକ୍ ଭୋଟର ତାଲିକା ବଜାୟ ରଖିବା ଏକ ସାମ୍ବିଧାନିକ ଦାୟିତ୍ୱ ଏବଂ ଦାୟିତ୍ୱ ପୂରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇପାରିବ। ଖଣ୍ଡପୀଠ କହିଛନ୍ତି, ବିହାରରେ ଭୋଟର ତାଲିକାରୁ ନାଁ କଟାଯାଇଥିବା ଅଭିଯୋଗ ନେଇ ଗୋଟିଏ ବି ଅଭିଯୋଗ ଆସିନି। ବିଭିନ୍ନ ପ୍ରତିକୂଳ ପ୍ରଚାର ସତ୍ତ୍ୱେ ମୃତ୍ୟୁ, ପ୍ରବାସନ, ଏକାଧିକ ଥର ନାମ ରହିବା ଭିତ୍ତିରେ ଭୋଟର ତାଲିକାରୁ ନାଁ କଟାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ବିହାରରେ ଆମେ ଏକ ଆଶ୍ଚର୍ଯ୍ୟଜନକ କଥା ଦେଖିଲୁ। ଆମର ପାରାଲିଗାଲ ସ୍ୱେଚ୍ଛାସେବୀମାନେ ବିହାର ପରିଦର୍ଶନ କରିଥିଲେ ବି କେହି ଜଣେ ମଧ୍ୟ ଅଭିଯୋଗ କରିନଥିଲେ ଯେ ତାଙ୍କ ନାଁ ତାଲିକାରୁ କଟାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।